ଆପଣମାନେ ଦେଖୁଛନ୍ତି କିପରି ଗୋଟିଏ ପରେ ଗୋଟିଏ ଶକ୍ତ ପ୍ରହାର ଲାଗିଛି ଲାଲ ବାହିନୀକୁ। ଏବେ ଲାଇଭ୍ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର ବେଉରା, ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, ଅପଡେଟ୍ ଦେଉଛନ୍ତି। ଜିତେନ୍ଦ୍ର, ଇଏ ଗୋଟେ ପରେ ଗୋଟେ ଶକ୍ତ ପ୍ରହାର ଲାଗିଛି ଲାଲ ବାହିନୀଙ୍କୁ, କିନ୍ତୁ ଆପଣ ଟିକେ ସୂଚନା ଦିଅନ୍ତୁ ଘଟଣାସ୍ଥଳରୁ ବର୍ତ୍ତମାନ ସୁଦ୍ଧା କଣ କଣ ଜବତ କରାଗଲାଣି?
ଦେଖନ୍ତୁ, ଘଟଣାସ୍ଥଳରୁ ଦେଖିବା ସଙ୍ଗୀତା, ତାହେଲେ ଗୋଟେ AK-47, ଗୋଟେ SLR, ଏଭଳି ଅତ୍ୟାଧୁନିକ ତିନୋଟି ବନ୍ଧୁକ ଉଦ୍ଧାର ହୋଇଛି। ତା ସହିତ କିଟ୍ ବ୍ୟାଗ୍ ଏବଂ ଅନେକ ମାଓବାଦୀଙ୍କର ଅସ୍ତ୍ରଶସ୍ତ୍ର ସହିତ ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ସର୍ଚ୍ଚ ଅପରେସନ ସମୟରେ ଉଦ୍ଧାର କରିଛି। ଯେଭଳି କୁହାଯାଉଛି, ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କୁ ଶକ୍ତ ପ୍ରହାର ଲାଗୁଛି। ଯଦି ଦନ୍ତେବାଡ଼ା କଥା ଦେଖିବା, କାଙ୍କେର କଥା ଦେଖିବା, ଯଦି ବଡ଼ ବଡ଼ ସଫଳତା ପୋଲିସ ପାଉଛି। କାଙ୍କେର ଯାହା କୁହା 31 ଜଣ ମାଓବାଦୀଙ୍କ ମୃତ୍ୟୁ, ଦନ୍ତେବାଡ଼ାରେ 28 29 ଜଣ ମାଓବାଦୀଙ୍କ ମୃତ୍ୟୁ, ଏବେ ସୁକମାରେ ଅର୍ଥାତ୍ 10 ଜଣ ମାଓବାଦୀଙ୍କ ମୃତ୍ୟୁ। ଗୋଟିଏ ଗୋଟିଏ ଏନକାଉଣ୍ଟରରେ, ଗୋଟିଏ ଗୋଟିଏ ଅପରେସନରେ ଏତେ ବଡ଼ ବଡ଼ ସଫଳତା ପାଉଛି, ଯାହାକି ମାଓ ସଂଗଠନକୁ ଶକ୍ତ ଝଟକା ଲାଗୁଛି। ଏବଂ ଅସ୍ତ୍ରଶସ୍ତ୍ର କଥା ମଧ୍ୟ ଉଠୁଛି। ଯେତେବେଳେ ବଡ଼ ବଡ଼ ଅପରେସନ ହେଉଛି, ମାଓବାଦୀଙ୍କ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ପୋଲିସ ହାତକୁ ଲାଗୁଛି, ଯାହାଦ୍ୱାରା କି ମାଓବାଦୀମାନେ ସେ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା ପାଇଁ ତାଙ୍କୁ ବର୍ଷ ବର୍ଷ ସମୟ ଲାଗିଥାଏ, ମାଓ କ୍ୟାଡର ତିଆରି କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଥାଏ। କିନ୍ତୁ ପୋଲିସ ଯାହା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପରେସନ କରୁଛି, ସଫଳତା ପାଉଛି, ଧୀରେ ଧୀରେ ମାଓ ସଂଗଠନକୁ ଶକ୍ତ ଝଟକା ଲାଗୁଛି। ତା ସହିତ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା ହେବା, ଯେଉଁ ଅଞ୍ଚଳରେ କ୍ୟାମ୍ପ ପ୍ରତିଷ୍ଠା ହେଉଛି ସେ ଅଞ୍ଚଳରେ ମାଓବାଦୀ ରହିପାରୁନାହାନ୍ତି, ଅର୍ଥାତ୍ ସେ ଅଞ୍ଚଳରେ ମାଓବାଦୀଙ୍କ ମୁଭମେଣ୍ଟ ମଧ୍ୟ ହୋଇପାରୁନି। ଅର୍ଥାତ୍ ମାଓ ସଂଗଠନ ହାତରୁ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଖସି ଖସି ଯାଉଛି, ଯାହାକି ମାଓବାଦୀଙ୍କ ଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗୁଛି ଏବଂ ପୋଲିସକୁ ବଡ଼ ସଫଳତା ମିଳିବାରେ ଲାଗୁଛି। ତାପରେ ମଧ୍ୟ ମାଓ ସଂଗଠନ ବିଭିନ୍ନ ସ୍ଥାନରେ ଏକତ୍ରିତ ହେଉଛନ୍ତି ଏବଂ ଯୋଜନା କରୁଛନ୍ତି କିଭଳି ଭାବେ ପୋଲିସକୁ ଆକ୍ରମଣ କରିବେ, ପୋଲିସର ଉନ୍ନୟନମୂଳକ କାମ କରିବାକୁ ଦେବେ ନାହିଁ ଏବଂ ପୋଲିସ ଉପରେ ଆକ୍ରମଣ କରି ପୋଲିସର ମନୋବଳ ଭାଙ୍ଗିବେ। କିନ୍ତୁ ଏଥିରେ ସେମାନେ ଏତେଟା ସଫଳ ହୋଇପାରୁନାହାନ୍ତି। ଦେଖିବା ତାହେଲେ ବର୍ତ୍ତମାନ ପହରଦିନ ରାତିର କଥା ଯଦି ଦେଖିବା ଏବଂ ଗତକାଲିର ଘଟଣା ଦେଖିବା, ତାହେଲେ ଓଡ଼ିଶା ମୁହାଁ ବର୍ତ୍ତମାନ ହେଲେଣି ଛତିଶଗଡ଼ ମାଓବାଦୀ। ଯାହା ସୂଚନା ମିଳିଛି, 20 ଜଣିଆ ଟିମ୍ ବର୍ତ୍ତମାନ ନଦୀ ପାରି ଆସିଥିଲେ। ସେହି ସମୟରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗତ 2 ବର୍ଷ ଧରି ଦେଖିବା ତାହେଲେ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ କୌଣସି ଗତିବିଧି ସେଭଳି ଦେଖିବାକୁ ମିଳିନଥିଲା। କିନ୍ତୁ ଏଇ ପୁଣି ଥରେ ମାଓବାଦୀମାନେ ସକ୍ରିୟ ହେବା ପାଇଁ ପ୍ରୟାସ କରୁଛନ୍ତି। ଅର୍ଥାତ୍ ଯେଉଁ ଅଞ୍ଚଳରୁ କ୍ୟାମ୍ପ ଗୁଡ଼ିକ ଉଠିଯାଇଛି, ଅର୍ଥାତ୍ ପଡ଼ିଆ, ମୋଟୁ ଏବଂ 79, ଏଇ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ବିଏସ୍ଏଫ୍ ଉଠି ଯାଇଛନ୍ତି, ସେଇ ରାସ୍ତାରେ ସେମାନେ ବର୍ତ୍ତମାନ ଚଳପ୍ରଚଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ପୋଲିସ।
ଅନେକ ମାରଣାସ୍ତ୍ର ଜବତ କରାଯାଇଛି ଏବଂ ଇଏ ବଡ଼ ସଫଳତା ପରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, ଯାହା ଜିତେନ୍ଦ୍ର ଆମକୁ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।